ଭ୍ୟାକ୍ସିନ୍ ନେବାକୁ ଆସି କୋଭିଡ ନିୟମ ଉଲ୍ଲଂଘନ। ମାଲକାନଗିରି ଜିଲ୍ଲା କାଲିମେଳା ଆଶ୍ରମ ବିଦ୍ୟାଳୟରେ କୋଭିଡ ଟିକା କାର୍ଯ୍ୟକ୍ରମ ଚାଲୁଥିବା ସମୟରେ ଅହେତୁକ ଜନଗହଳି ଦେଖିବାକୁ ମିଳିଥିଲା। ପୋଲିସ ପ୍ରଶାସନ ତରଫରୁ ବିଶୃଙ୍ଖଳା ସୃଷ୍ଟି ନକରି ଟିକା ଗ୍ରହଣ କରିବା ପାଇଁ କୁହାଯାଉଥିଲେ ମଧ୍ୟ ଲୋକମାନେ କାହାରି କଥାକୁ କର୍ଣ୍ଣପାତ କରୁନଥିଲେ। କୋଭିଡର ସମସ୍ତ ନିୟମକୁ ଏଇଠି ଫୁଟ୍ କରି ଉଡ଼ାଇ ଦେଉଥିଲେ। ଏଭଳି ସ୍ଥିତିରେ କରୋନା କମିବା ପରିବର୍ତ୍ତେ ଅଧିକ ବ୍ୟାପିବା ସମ୍ଭାବନା ରହିଛି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ବିଷୟ ପାଲଟିଛି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଆଜ୍ଞା, ମୁଁ ପ୍ରଶାସନକୁ ଜଣାଇବାକୁ ଚାହୁଁଛି, ଆମମାନଙ୍କୁ ଭ୍ୟାକ୍ସିନ୍ ନେବା ପାଇଁ ବହୁତ ଅସୁବିଧା ହେଉଛି। ହଜାର ହଜାର ଲୋକ ଲାଇନ୍ରେ ଠିଆ ହେଉଛି, ଗରମରେ ବହୁତ କଷ୍ଟ ହେଉଛି। ହଁ, ପ୍ରଶାସନକୁ ଜଣାଇବାକୁ ଚାହୁଁଛି କେମିତି ସୁବିଧାରେ ଭ୍ୟାକ୍ସିନ୍ ଦିଆଯାଉ।
କ'ଣ ଅସୁବିଧା ରହୁଛି ଭ୍ୟାକ୍ସିନ୍ ନେବା ପାଇଁ ଆପଣମାନଙ୍କୁ?
2 ଦିନ 3 ଦିନ ଲାଇନ୍ରେ ଛିଡ଼ା ହେବାକୁ ପଡ଼ୁଛି।
କେତେଟାରୁ ଲାଇନ୍ ଲଗାଉଛନ୍ତି?
ଗୋଟେ ଦିନରେ ଟିକଟ ନେବ, ଆଉ ଗୋଟେ ଦିନ ଆସିବି, ଠିଆ ହେବି। 2 ଦିନ 3 ଦିନ ଗୋଟେ ଭ୍ୟାକ୍ସିନ୍ ନେବା ପାଇଁ ରହିବାକୁ ପଡ଼ୁଛି। ଦିନ ସାରା ଗୋଟେ ଭ୍ୟାକ୍ସିନ୍ ପାଇଁ ଦିନ ସାରା ସନ୍ଧ୍ୟା ଯାଏ ଜଗିବାକୁ ପଡ଼ୁଛି।
କ'ଣ ସବୁ ରହୁଛି, ଭ୍ୟାକ୍ସିନ୍ ନେବାର ଅସୁବିଧା କ'ଣ ରହୁଛି ଆପଣଙ୍କର?
ଅସୁବିଧା, ଲୋକ ଗହଳି, ଲାଇନ୍ରେ ଠିଆ ହେବାକୁ ପଡ଼ୁଛି। ହଜାର ହଜାର ଲୋକ ଗୋଟେ ଲାଇନ୍ରେ ଛିଡ଼ା ହେଉଛି।
ଆଜ୍ଞା, ଆମେ ଆମେ ତ ଦେଖିବାକୁ ପାଉଛୁ ଏଠି ଲୋକ କିଏ ବି କୋଭିଡ ନିୟମକୁ ମାନୁନାହାନ୍ତି।
ଲାଇନ୍
ତା ପ୍ରତି ପ୍ରତିକ୍ରିୟା କ'ଣ ରହିବ ଆପଣଙ୍କର?
ପ୍ରତିକ୍ରିୟା ବୋଲେ ଆମର ପୋଲିସ ପ୍ରଶାସନ ତ କରୁଛି, ଆମର ସୁବିଧା କରୁଛି, ମାତ୍ର ଲୋକ ତ ମାନୁନାହାନ୍ତି। ଗହଳି ହେଉଛି, ଯେତେ କହିଲେ ସେ ଗହଳିଆ।